ବାପା ଏମିତି ଏକ ଡାକ, ଥରେ ଡାକିଦେଲେ ଲାଗେନି ଶୋଷ କି ଲାଗେନି ବି ଭୋକ। ବାପା ଡାକରେ ବଳ ଥାଏ, ଯିଏ ଡାକିଛି ସିଏ ହିଁ ଜାଣିଛି ସେ ଅଦୃଶ୍ୟ ଶକ୍ତିର ଅଲୌକିକତା। ବାପା ପ୍ରତି ପିଲାଙ୍କ ଚଳନ୍ତି ଠାକୁର, ତାଙ୍କୁ କେଉଁ କଥା ନଥାଏ ଅଛପା। ନିଜ ପିଲା ପାଇଁ ବୟସ ଆୟୁଷ ସାରି ଲୁଚେଇ ଲୁଚେଇ ସେ ସବୁଦିନ ପିଉଥାନ୍ତି ନିଜର ଲୁହ ଟୋପା। ହଁ, ସିଏ ହିଁ ତ ବାପା, ଆମ ପରିଚୟ, ଆମ ପ୍ରାଣପିଣ୍ଡରେ ପ୍ରତି ମୁହୂର୍ତ୍ତରେ ସଞ୍ଚାରୁଥିବା ପ୍ରେରଣାର ଉତ୍ସ। ବାପା ଏ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଶବ୍ଦକୋଷ। ହେଲେ ହାୟ, ତାଙ୍କୁ ଲେଖିବାକୁ ଶବ୍ଦ କମ୍ ପଡ଼ିଯାଏ, ତାଙ୍କୁ ଆଙ୍କିବାକୁ ରଙ୍ଗ କମ୍ ପଡ଼ିଯାଏ, ତାଙ୍କୁ ଗାଇବାକୁ ସ୍ୱର ବି ଗମ୍ଭୀର ହୋଇଯାଏ, ଆଉ ତାଙ୍କୁ ଡାକିବାକୁ କେବେ କେବେ ରାହା ବି ପାଏନି। ବାପା ଚିରକାଳ ସବୁ ଛୁଆଙ୍କ ବଳ। ବାପା ଏ ବିଶ୍ୱରେ ରୁହନ୍ତି ସତ, ହେଲେ ସବୁ ଛୁଆଙ୍କ ପାଇଁ ସିଏ ହିଁ ତ ବିଶ୍ୱ। କୁହାଯାଏ ବାପା ଥିଲା ପୁଅ ସଭାରେ ହାରେନି। ବାପାଙ୍କ ବିନା ଦୁନିଆ ଅନ୍ଧାର, ସଂସାରଟା ପୁରା ସୁନସାନ। ବାପା ଯେଉଁଠି ଥିଲେ ବି ପିଲାଙ୍କୁ ଆଶୀର୍ବାଦ କରନ୍ତି, ସେ ବଞ୍ଚିଥାନ୍ତୁ କି ପରପାରିରେ ଥାନ୍ତୁ, ବାପାଙ୍କର ବିକଳ୍ପ ନାହିଁ। ଦିନେ ତାଙ୍କର ସବୁତକ ସମୟ ଦେଇ ସେ ଆମକୁ ବଡ଼ କରିଥିଲେ, ହେଲେ ଏବେ ବଡ଼ ହେଲା ପରେ ତାଙ୍କ ପାଇଁ ଆମ ପାଖରେ ସମୟ ହିଁ ନାହିଁ। ଦୁନିଆରେ ଅନେକ ବାପା ନିଜ ବାପ ପୁଣିଆକୁ ନେଇ ଗର୍ବ କରନ୍ତି, ହେଲେ ଅନେକ ବି ଧିକ୍କାର କରନ୍ତି। ତଥାପି ସେମାନେ ବାପା ହୋଇ ହିଁ ରହନ୍ତି। ତାଙ୍କ ତ୍ୟାଗ, ତାଙ୍କ ବଳିଦାନ ଆମ ଜୀବନରେ ଅଭୁଲା। ତାଙ୍କୁ ମନେ ପକାଇବା ପାଇଁ କିମ୍ବା ତାଙ୍କ ଗୁଣଗାନ କରିବା ପାଇଁ ଖାଲି ଗୋଟେ ଦିନ କାହିଁକି, ତାଙ୍କ ପାଇଁ ସବୁଦିନ ଆମ ପାଇଁ ପୁଣ୍ୟ, ଆମ ପାଇଁ ମହାନ। ତାହେଲେ ଆସନ୍ତୁ ନା ବାପାଙ୍କୁ ନେଇ ଛୋଟ କବିତାଟେ ଶୁଣିବା, ଆଉ କବିତାର ପ୍ରତିଟି ଶବ୍ଦରେ ନିଜ ନିଜ ବାପାଙ୍କୁ ଖୋଜିବା। କବିତାର ନାଁ ଇତି ତୁମର ପୁଅ। ବାପା ମଣିଷ ନା ଈଶ୍ୱର, ବାପା କାରିଗର ନା ଯାଦୁଗର, ବାପା ବ୍ରହ୍ମା ନା ବିଶ୍ୱକର୍ମା। ବାପା ଯେତେ ଚିହ୍ନା ସେତେ ଅଚିହ୍ନା, ଯେତିକି ଜଣା ସେତିକି ଅଜଣା। ବାପାଙ୍କୁ ବୁଝିବା ସହଜ ନୁହେଁ, ତାଙ୍କୁ ଲେଖି ହୁଏ ନା ଡାକି ହୁଏ। ବାପା ଡାକରେ ବଳ ଥାଏ, ବିଜୟୀ ହେବାର ଉର୍ଜା ବି ଥାଏ। ବାପା ପରିବାରର ମେରୁଖୁଣ୍ଟ, କ୍ଷେତ ଜଗିଥିବା ଜୀବନ୍ତ ପାଳଭୂତ, କ୍ଷତି ଭରୁଥିବା ତ୍ୱରିତ ଯନ୍ତ୍ରାଂଶ। ବାପା ଭାତ, ବାପା ଛାତ ଆଉ ସନ୍ଥ। ବାପା ମାଟି ସହ ମାଟି ହେଉଥିବା ମଣିଷ ବାତ୍ୟା ଆଗରେ ବିରାଟ ପାହାଡ଼ର ସାହସ, ଆବଶ୍ୟକତା ପୂରା କରୁଥିବା ଅସରନ୍ତି ଉତ୍ସ। ବରା ଛାଣିଲେ ବି ବାପା, ଟ୍ରଲି ଟାଣିଲେ ବି ବାପା, ମୂଲ ଲାଗିଲେ ବି ବାପା, ବାବୁ ସାଜିଲେ ବି ବାପା। ବାପା ଆମ ଜୀବନ ରେଖା, ବୋଉ ମଥାର ସିନ୍ଦୁର ଟୋପା, ବୁଟୁ ମଥାର ଚନ୍ଦନ ଟିପା, ତ୍ୟାଗର ତକିଆ ତଳେ ଯାବତୀୟ ଯନ୍ତ୍ରଣାକୁ ଜରିରେ ବାନ୍ଧି ଜାକି ଜୁକି ହୋଇ ଶାନ୍ତିରେ ଶୋଉଥିବା ଜଣେ ସାଧକର ନାଁ ବାପା। କେବେ ସେ ବ୍ରହ୍ମାସ୍ତ୍ର, କେବେ ସେ ଯୋଦ୍ଧା, କେବେ ସେ ବରଗଛ, କେବେ ପୁଣି ବତିଘର। ବାପା ଛତାଟିଏ, ଛାତିଟିଏ, ଛବିଟିଏ, ପୁଣି ଛାଇଟିଏ। ଛକି ଶୂନର ଖେଳରେ ଛକାପଞ୍ଝା ଭିତରେ ବିଜୟ ପାଇଁ ଟାଣି ହେଇଯାଉଥିବା ଖଡ଼ିର ଲମ୍ବା ଗାରଟିଏ। ବାପା ଉଦ୍ୟମର ଉପନ୍ୟାସ, କଷ୍ଟର କାଳିରେ କବିତା ଲେଖୁଥିବା କବି, ଗପର ଗାରିମା ବଢ଼ାଉଥିବା ଉପକ୍ରମ, ସବୁ ଶ୍ରେଷ୍ଠ ସୃଜନର ସେ ସାଜନ୍ତି ଶୀର୍ଷକ। ତାଙ୍କ କାନ୍ଧରେ ବସିବା ଠାରୁ ତାଙ୍କୁ କାନ୍ଧ ଦେବା ଯାଏ, ତାଙ୍କ କାନ୍ଧରେ ବସିବା ଠାରୁ ତାଙ୍କୁ କାନ୍ଧ ଦେବା ଯାଏ, ବାପା କେବଳ ବାପା ହୋଇ ରୁହନ୍ତି, ବାପା କେବଳ ବାପା ହୋଇ ରୁହନ୍ତି। ବାପାଙ୍କ କଥା କହିଲା ବେଳେ ଆଖି ଛଳଛଳ ହେଇଯାଉଛି। ଦୁନିଆର ସବୁ ବାପାମାନଙ୍କୁ ମୋର କୋଟି କୋଟି ପ୍ରଣାମ।